ସଙ୍ଗାତ ଲୋ, ବଉଳ ଲୋ, ମକର ଲୋ, ମୋର୍ ମନଟା ନାଇଁ ବୁଝୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରାଜାକେ ମନ ଝୁରୁଛେ। ଇ ମନଟା ମୋର ଡହଲ ବିକଲ ହେଉଛେ, ମନ ରାଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବଉଳ ଲୋ, ମକର ଲୋ, ମୋର୍ ମନଟା ନାଇଁ ବୁଝୁଛେ। ଇ ମୋର୍ ମନଟା ନାଇଁ ବୁଝୁଛେ। ହଇ ଗୋ ମୋର୍ ସହଚରୀ, ଶୁନ ଘାଏ ଦମ ଧରି, କହୁଛେ ମୋର୍ ମନର କଥାକେ। ନୟନ ଖଣେ ଜଗିଛେ, ଆଇବା ବାଟେ ବସିଛେ, ଦେଖି ବୋଲି ମୋର୍ ମନ ରାଜାକେ। ହଇ ଗୋ ମୋର୍ ସହଚରୀ, ଶୁନ ଘାଏ ଦମ ଧରି, କହୁଛେ ମୋର୍ ମନର କଥାକେ। ନୟନ ଖଣେ ଜଗିଛେ, ଆଇବା ବାଟେ ବସିଛେ, ଦେଖି ବୋଲି ମୋର୍ ମନ ରାଜାକେ। ମନ ସାଥେ ମନ ଆମର ମିଶିଛେ, କଥା ଦିଆ ନିଆ ସବୁ ସରିଛେ। ମନ ସାଥେ ମନ ଆମର ମିଶିଛେ, କଥା ଦିଆ ନିଆ ସବୁ ସରିଛେ। ସଜନୀ ଲୋ, ସଙ୍ଗାତ ଲୋ, ବଉଳ ଲୋ, ମକର ଲୋ, ମୋର୍ ମନଟା ନାଇଁ ବୁଝୁଛେ। ଇ ମୋର୍ ମନଟା ନାଇଁ ବୁଝୁଛେ।
ଏଇ ସାଙ୍ଗମାନେ, ଏ ଶୁଣ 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 ଶୁଣ, ମନରେ ଯଦି କିଛି ଖରାପ ଭାବିବନି ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
କଣ
ସାଙ୍ଗାତେ,
ହ୍ୟାଲୋ।
ଆକାଶ ଉପରେ ମୋତେ କଥା ଦେଇଛନ୍ତି ଏଇ ନଈକୂଳରେ ସାକ୍ଷାତ କରିବା ପାଇଁ।
ସତେ କିଲୋ?
ହେଲେ ଦେଖୁନ, ଆଜି କାହିଁକି କେଜାଣି ମୋ ମନ କହୁଛି ମୋ ଆକାଶ ବାବୁ ନିଶ୍ଚୟ ମୋ ପାଖକୁ ଚାଲି ଆସିବେ।
ଓଇ ମା, ସତରେ କିଲୋ?
ହଁ ନା। ଏଣୁ ତୁମେମାନେ କାହିଁକି ବା ମୋ ସହିତ ଆକାଶ ବାବୁଙ୍କୁ ଅପେକ୍ଷା କରି କରି ସମୟକୁ ନଷ୍ଟ କରିବ?
ହ୍ୟାଲୋ।
ଏଣୁ ମୋ କହିବା ଅନୁସାରେ ତୁମେମାନେ ସମସ୍ତେ ମିଶି ନଈ ସେପାରିରେ ଯାଇ ମୋତେ ଅପେକ୍ଷା କରି ରହିଥାଅ।
ତେବେ ଠିକ ଅଛି ଲୋ।
ଆକାଶ ବାବୁଙ୍କ ଆସିବା ପଥକୁ ମୁଁ ଏଇଠି କିଛି ସମୟ ଅପେକ୍ଷା କରି ରହିଥାଏ।
ହ୍ୟାଲୋ।
ହେଲେ ସେଇଠି ଥିବ, କୁଆଡ଼େ ଯିବନି।
ସେଇ ନଈ କୂଳରେ ତ?
ହଁ।
ତେବେ ଠିକ ଅଛି ଲୋ, ଶୀଘ୍ର ଶୀଘ୍ର ଚାଲି ଆସିବା ହେଲା।
ଏ, ମୁଁ ଜମାରୁ ବିଳମ୍ବ କରିବିନି ମ, ମୁଁ ଶୀଘ୍ର ଶୀଘ୍ର ପହଞ୍ଚି ଯାଉଛି।
ହ୍ୟାଲୋ।
ଠିକ ଅଛି।